ଦେବୀମାନେ ଶୁଦ୍ଧ ମାଂସ, ସିଦ୍ଧ ମାଂସ ଭକ୍ଷଣ କରିବେ କିପରି, କ'ଣ ତାର ଚର୍ଚ୍ଚା? ମାଳିକାକୁ ସୁନ୍ଦର ଭାବରେ ପାଠ କରିବା। ସେଦିନ ନେମାଳ ବଟ, ସୁନ୍ଦର ଦିବ୍ୟ ପରିବେଶ, ଭାକ୍ତିକ ପରିବେଶ ଭିତରେ ଆଧ୍ୟାତ୍ମିକ ସତ୍ସଙ୍ଗ ଚାଲୁଥିଲା ବେଳେ ଭକ୍ତ ରାମଚନ୍ଦ୍ର ମଥାରେ କରପତ୍ର ଦେଇ ପଚାରିଲା ଗୁରୁଦେବଙ୍କ ଛାମୁରେ। ମନ୍ଦ ମନ୍ଦ ହସି ଗୁରୁଦେବ ସୁନ୍ଦର ଉତ୍ତର ଦେଲେ ମାଳିକା ଗ୍ରନ୍ଥର ପଦରେ ଆଉ ଶବ୍ଦରେ। କ'ଣ କହିଲେ? କହନ୍ତି ରାମ ଗୁରୁ ପାଦେ ପଡ଼ି, ସଂଶୟ ରହିଲା କୁହନ୍ତୁ ଫେଡ଼ି।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ପୂର୍ବରୁ ମୋତେ କହିଲେ ଥୋକାଏ, ସିଦ୍ଧ ମାଂସ ଶୁଣି ମୋହର ଭଏ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ସିଦ୍ଧ ମାଂସ କଥା ଶ୍ରବଣ କରି ମୋର ମନ ଭିତରେ ଭୟଭାବ ସଞ୍ଚରିତ ହେଉଛି। କୁହନ୍ତୁ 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 ହେ ଗୁରୁଦେବ ଗୋସ୍ୱାମୀ, ଏ କଥାଟି କ'ଣ ମୋତେ ଟିକେ ଫିଟେଇ ଫିଟେଇ କୁହନ୍ତୁ। ହାଁ, ସିଦ୍ଧ ମାଂସ ଦେବୀ କାହିଁ ଭକ୍ଷିବ, ସିଦ୍ଧ ମାଂସ କାହାକୁ କୁହାଯିବ?
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ସେ କଥା ମୋତେ କହିବ ବୁଝାଇ, ଶୁଣି ମୋ ମନ ହୋଇବ ରସାଇ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମୋର ମନକୁ ଶାନ୍ତ କରିବା ପାଇଁ, ସଂଶୟକୁ ଦୂର କରିବା ପାଇଁ ମୋ ପ୍ରଶ୍ନର ଉତ୍ତର ଦୟାପୂର୍ବକ ଆପଣ ଦେବା ହୁଅନ୍ତୁ, ମୋତେ ବୁଝେଇ କହିବା ହୁଅନ୍ତୁ। ସିଦ୍ଧ ମାଂସ କ'ଣ? ଦେବୀମାନେ କାହିଁକି ଏ ସିଦ୍ଧ ମାଂସ ଭକ୍ଷଣ କରିବେ? କ'ଣ ହେବ କି ସ୍ଥିତି ଏମିତି? ମହାପୁରୁଷ ହସି ହସି ସୁନ୍ଦର ଶବ୍ଦରେ ଉତ୍ତର କଲେ, କୁହନ୍ତି ଅଚ୍ୟୁତ ଶୁଣରେ ବଳା, ପୂର୍ବର ଏ କଥା କିଛି ରହିଲା।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବହୁତ ଚିତ୍ତ ଧରି ଶୁଣିବୁ ତୁହି, କଳିଙ୍କ ଭକ୍ତର ପରୀକ୍ଷା ପାଇଁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କଳିରେ ଭକ୍ତମାନଙ୍କର ପରୀକ୍ଷାର କଥା ହେଉଛି ଏ ସିଦ୍ଧ ମାଂସ ଆଉ ଯୋଗିନୀଙ୍କର, ଦେବୀମାନଙ୍କର କଥା। ସତେ ନା? ହଁ। କହିଲେ କଳିକାଳର ଭକ୍ତମାନଙ୍କର ଗୁଣକ ସମ୍ପର୍କରେ କିଛି ଶୁଣିଛ, କିଛି ଜାଣିଛ? ସମୟ ଆଗକୁ ଆସୁଛି, ମୋତେ ଜଳ ଜଳ ହେଇ ଦେଖାଯାଉଛି। କଳିକାଳରେ କେମିତି ଭକ୍ତ ଥିବେ ଜାଣିଛ ନା? ଭକ୍ତ ତ ଭକ୍ତ ଯିଏ ପ୍ରଭୁ ପ୍ରେମରେ ଗଦଗଦ ହେଉଥିବେ, ବେଶ ବାସ କିଛି ତାଙ୍କର ସେମିତି ନଥିବ, କିନ୍ତୁ ପ୍ରଭୁଙ୍କ ପାଇଁ ସବୁକିଛି ତାଙ୍କର ସମର୍ପିତ ଥିବ। କହିଲେ ନା, କଳିକାଳରେ ଯିଏ ଭକତ ବୋଲଉଥିବେ ସେ କେମିତିଆ ଶୁଣ। ମଦ ମାଂସ ଖାଇ ହେବେ ଭକତ, ନାମ ଜପୁଥିବେ ହୋଇଣ ମତ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ,
ହରିବୋଲ ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। 600 ବର୍ଷ ତଳେ ଯାହାକୁ ସେ ଶବ୍ଦରେ ପ୍ରକାଶ କଲେ, ସେଇ କଥାଟା ଏବେ ଦୃଶ୍ୟରେ ପ୍ରକାଶ ହେଇଛି କି ନାହିଁ ଟିକେ ଲକ୍ଷ୍ୟ କର। ସନ୍ଦେହ ହେଉଛି? ଆଉ ଗୋଟିଏ ବାଣୀ ପାଠ କଲେ ମାଳିକା ଗ୍ରନ୍ଥରୁ ଆପଣମାନେ ବୁଝିପାରିବେ। କହୁଥିବେ ଆମ୍ଭେ ଅଟୁ ଭକତ, ମହାମନ୍ତ୍ର ଜପ କରୁଛୁ ନିତ୍ୟ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ବୁଝିଲେ କି ମୋର ମା ମାନେ, ବାପା ମାନେ? କଥାଟା ଟିକେ ଭଲ କରି ବୁଝିବା ହୁଅ। ମହାମନ୍ତ୍ର ଜପ ଜୋରସୋର ଚାଲିଛି, ପେଣ୍ଡାଲ ଭାରି ସଜେଇ ହେଇଛି, ଚାରିଆଡ଼େ ମାଇକ୍ ଲାଗିଛି, ବେଶବାସ ସବୁ ଏକା ଭଳିଆ ହେଇଛି, ନାନା ପ୍ରକାରର ବାଦ୍ୟଯନ୍ତ୍ର ଆସିଛି। ହାଁ, ଧାଙ୍ଗିଡ଼ି ଅଛନ୍ତି, ଧାଙ୍ଗଡ଼ ବି ଅଛନ୍ତି, ହାଁ, ଯୁବକ ଯୁବତୀ, କୀର୍ତ୍ତନ ହରେକୃଷ୍ଣ ମହାମନ୍ତ୍ର ଚାଲିଛି। ଦେଖିଲେ ଲାଗୁଛି କେଉଁ ମଡ଼ର୍ଣ୍ଣ ଡ୍ୟାନ୍ସ ସତେ ଅବା ହେଉଛି ନାଇଁ। ସିନେମା ସ୍ୱରରେ ତାଳରେ ତାଳ ଛନ୍ଦି, ପାଦରେ ପାଦ ଛନ୍ଦି ନାଚ କରି କହୁଛନ୍ତି ଆମେ ମହାମନ୍ତ୍ର ଜପୁଛୁ। ଥୋକାଏ ତା ଦେହରୁ କିଏ ହାଣ୍ଡିଆ ମାରିଛି, କିଏ ମହୁଲି, କିଏ ଦେଶୀ, ଆଉ କିଏ ବିଦେଶୀ। ମଦ୍ୟପାନ ଜୋରେ ହେଇଛି। ହଁ, ନହେଲେ ଦୁଲଦୁଲିଟା ବାଜିବ କେମିତି? ବାଜା ଗୁଡ଼ା ବାଜିବ କେମିତି? ଗୋଡ଼ ହାତ ମୁଣ୍ଡ ଛାଟି ଯେଉଁ ପ୍ରକାର ଛଟା ସେମାନେ ଦେଖାଉଛନ୍ତି, ସେ ଛଟା ପାଇଁ ବଳ କେଉଁଠୁ ଆସିବ ଯଦି ଟିକେ ମଦ ନ ପିଡ଼ିବ? କୀର୍ତ୍ତନଟା ସେମିତି ଜୋରଦାର ହେବା ପାଇଁ ହେଲେ ମଦ ଟିକେ, ମାଉଁସ ଟିକେ ନିହାତି ଖାଇବା ଦରକାର ନା। ଆଉ ଅବିକଳ ଏଇ କଥା 600 ବର୍ଷ ତଳେ ମହାପୁରୁଷ ତାଳପତ୍ର ଖେଦା ଲେଖନୀରେ ଲେଖିଦେଇ ଗଲେ ବଟମୂଳେ ବସି। କହିଲେ ମଦ ମାଂସ ଖାଇ ଉନ୍ମତ୍ତ ହେଇ କହିବେ ଆମେ ହେଉଛୁ ଭକତ, କହିବେ ଆମେ ମହାମନ୍ତ୍ର ଜପ କରୁଛୁ, ଆମ କୀର୍ତ୍ତନ ଦଳ ବଢ଼ିଆ ଦଳ, ଆମେ କୀର୍ତ୍ତନ କରି କମ୍ପେଇ ଦେଉଛୁ। ଆଁ, ଭକତି ବୋଲି ଟିକିଏ ହେଲେ ନଥିବ। କ'ଣ କହିଲେ? ଲୋଭ ଅନେକ ପର ରମଣୀରେ। ଏ ଆଖି ଗୁଡ଼ାକ ଠିକ୍ ନଥିବ। ଯେଉଁ ଆଖି କୃଷ୍ଣ ରୂପ ଦର୍ଶନ କରିବା କଥା, ଯେଉଁ ଆଖି ତୁଳସୀ ବୃକ୍ଷକୁ ଦେଖି ଆନନ୍ଦିତ ହେବା କଥା, ଯେଉଁ ଆଖି କୃଷ୍ଣ ପ୍ରେମରେ ସଜଳ ହେଇଯିବା କଥା, ସେଇ ଆଖିର ଲୋଭ ଥିବ ପର ନାରୀ ଉପରେ। କେଉଁ ନାରୀ ସୁବେଶ ହେଇଛି, ସିଏ କାହା ନାରୀ, ଏବଂ ସେ ନାରୀର ରୂପଲାବଣ୍ୟ ରୂପଚାତୁରୀରେ ମନକୁ ଭରି ମନକୁ ଏମାନେ ବିଷାକ୍ତ କରୁଥିବେ, କିନ୍ତୁ କହୁଥିବେ ଆମେ ଭକ୍ତ। ଭୋଳ ହେଉଥିବେ ଗଞ୍ଜା ନିଶାରେ। ଜୟ ଶ୍ରୀ
ଅଚ୍ୟୁତ,
ଜୟ
ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏମାନେ ନାନା ପ୍ରକାରର ନିଶା ଦ୍ରବ୍ୟକୁ ଲୁଚେଇ ଚୋରେଇ ଖାଉଥିବେ, ଗାଞ୍ଜା ଭକ୍ଷଣ କରି କହିବେ ଏଥିରେ ପରମହଂସ ତତ୍ତ୍ୱ ପ୍ରାପ୍ତି ହେବ, ଏଥିରେ ଆନନ୍ଦ ଅଛି। ଗାଞ୍ଜା ଭକ୍ଷଣ ନ କଲେ ଭାଗବତ ତତ୍ତ୍ୱ ସାଧନ କ'ଣ କରିବ? ମା ମାନେ ବାପା ମାନେ ଶୁଣ, ଆଉ କ'ଣ କହିଲେ? ସୂର୍ଯ୍ୟ କିରଣେ ଉଲଗ୍ନ ହୋଇଣ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ।
ପାପିଏ କରୁଣ ଥିବେ ରମଣ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ।
ବହୁ ଯୁବତୀ ଗର୍ଭବତୀ ହେବେ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ।
ଭ୍ରୂଣ ହତ୍ୟାମାନ ବହୁ କରିବେ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବ୍ୟଭିଚାର ବୋଲି ଗୋଟିଏ ଶବ୍ଦ ଆପଣମାନେ ଶୁଣିଥିବେ, ଯାହା ଶାସ୍ତ୍ର ସମ୍ମତ ଆଚରଣ ନୁହେଁ, ସେଇ ବ୍ୟଭିଚାର ସଂସାର ଭିତରେ ପଶିଯିବ। ହେ ରାମଚନ୍ଦ୍ର, ତୁମେ ଦେଖିବ ଲଜ୍ଜା ବୋଲି ଗୋଟିଏ ଶବ୍ଦ ଲୋକମାନଙ୍କ ଜୀବନ ଧାରାରୁ ଲୋପ ପାଇଯିବ।
ଲଜ୍ଜାହୀନ ହୋଇ ନାରୀ ପୁରୁଷ ସ୍ୱଳ୍ପ ବସ୍ତ୍ର ପରିଧାନ କରି ଯଥାଏ କଥାଏ ଯେନ କେନ ଶୃଙ୍ଗାର ରତିକ୍ରୀଡ଼ାରେ ମାତିବାର ଦୃଶ୍ୟ ସାଧାରଣ ଦୃଶ୍ୟରେ ପରିଣତ ହେବ। ଆମେ ଦେଖିଛେ ଇତର ପଶୁମାନଙ୍କୁ, କୁକୁର ବିରାଡ଼ି ଇତ୍ୟାଦିଙ୍କୁ, ସେମାନେ କୌଣସି ପ୍ରକାରର ବାଛ ବିଚାର ନ କରି ପ୍ରାକାଶ୍ୟରେ ଶୃଙ୍ଗାର କରନ୍ତି। କିନ୍ତୁ ମନୁଷ୍ୟ ନିଭୃତରେ ଲଜ୍ଜାଯୁକ୍ତ ହୋଇ ଅତ୍ୟନ୍ତ ସମ୍ଭ୍ରମତାର ସହିତ ଶାସ୍ତ୍ରୀୟ ନୀତି ଆଚରଣରେ ତାର ଜୀବନଶୈଳୀ ବଞ୍ଚେ। କିନ୍ତୁ ଏକଥା ହେବ ନାହିଁ। ଇତର ପଶୁପକ୍ଷୀମାନଙ୍କ ପରି ମନୁଷ୍ୟ ମଧ୍ୟ ହୀନ ହେଇଯିବ। ସୂର୍ଯ୍ୟ କିରଣରେ ଦିବସରେ ପାପି ପାଲଟି ଯାଇ ରମଣ କ୍ରିୟାରେ ମତ୍ତ ରହିବେ ମନୁଷ୍ୟମାନେ। ଏଇ ଯେଉଁ କଥା ଲେଖାଗଲେ ପୁରାଣ ପୃଷ୍ଠାରେ, ମାଳିକା ପୃଷ୍ଠାରେ, ତାହା ବର୍ତ୍ତମାନ କେତେ ଭାବରେ ପ୍ରତିଫଳିତ ଆପଣମାନେ ବିଚାର କରିବେ। ଭବିଷ୍ୟକୁ ଦେଖି ମହାପୁରୁଷ ଲେଖିଲେ, କହିଲେ ନାରୀଟିଏ ବିବାହ ଉପରାନ୍ତେ ଗର୍ଭବତୀ ହୋଇ ସନ୍ତାନ ପ୍ରସବ କରେ ବଂଶ ରକ୍ଷା ପାଇଁ। କିନ୍ତୁ ବ୍ୟଭିଚାର ଯେତେବେଳେ ପ୍ରବେଶ କରିଯିବ, ସେତେବେଳେ ଦେଖିବ ବହୁ ଯୁବତୀ ମଧ୍ୟ ଗର୍ଭବତୀ ହେଇଯିବେ, ଯାହା ଅତ୍ୟନ୍ତ ସଂସାରକୁ ହୀନ ପଥରେ ଅଗ୍ରଗାମୀ କରାଇଦେବ। ସଂସାରକୁ ସୁରକ୍ଷିତ କରିବା ପାଇଁ ମାଳିକାର ଏ ବାଣୀକୁ ଶ୍ରବଣ କଲେ ଦେହ ମନ ଯେମିତି ବିଦୀର୍ଣ୍ଣ ହେଇଯାଉଛି। ଆସ, ସଂଯମ ଭାବ ହିଁ ଏକମାତ୍ର ସୂତ୍ର। ସଂଯମ ଭାବକୁ ଆଚରଣ କଲେ କଳିର ଦୌରାତ୍ମ୍ୟକୁ ଆମେ ଧୀରେ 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 ପ୍ରଶମିତ କରିପାରିବା। କିଏ ସିଦ୍ଧ ମାଉଁସ, କ'ଣ ୟାର ତତ୍ତ୍ୱ? କୁହାଯାଉଛି ଅନେକ ନାମ ଭଜନ ନାମରେ ଅନାଚାରୀ ହେବେ, ମଦ ମାଂସ ଭକ୍ଷଣ କରି ନିଜକୁ ଭକ୍ତ ବୋଲାଇବେ, ଚିତା ପଇତା କାଟି ଉଦଣ୍ଡ କୀର୍ତ୍ତନ କରି ଭକ୍ତ ହବାର ଦାବିଦାର ପାଲଟିବେ। ଅନେକ ଲୋଭରେ ପଡ଼ି ପରନାରୀ ହରଣ କରିବେ, ଅନେକ ଯୁବତୀ ବ୍ୟଭିଚାରରେ ଯାଇ ପାପଗର୍ଭ କରିବେ, ଅନେକ ଯୁବକ ପଥଭ୍ରାନ୍ତ ହେବେ, ସ୍ୱେଚ୍ଛାଚାରୀ ହେବେ, ଉଲଗ୍ନ ହେବେ। ସୂର୍ଯ୍ୟ ଆକାଶ ମାର୍ଗରେ ଉପସ୍ଥିତ ଥିଲାବେଳେ ପ୍ରାକାଶ୍ୟରେ ଦିବାଲୋକରେ ଶୃଙ୍ଗାର କରିବେ, ଯାହା ଅତ୍ୟନ୍ତ କଦର୍ଯ୍ୟ ବିଚାର। ଆଉ କ'ଣ କୁହାଗଲା? ଗୁରୁଦ୍ରୋହୀ ହେବେ ଅନେକ ଜନ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଗୁରୁଙ୍କୁ ଦେଖିଲେ ଥଟ୍ଟା ବହୀଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଅଚ୍ୟୁତଙ୍କର ବଚନର, ଅଚ୍ୟୁତଙ୍କ ବାଣୀର, ଅଚ୍ୟୁତଙ୍କ ଶାସ୍ତ୍ରର ଅନେକ ଦ୍ରୋହ ଆଚରଣ କରିବେ। ମାଳିକା ଫୁ, ଏରା ମିଛ କଥା, ଏ ଗଞ୍ଜଣଙ୍କ ବାକ୍ୟ, ନିଶାଡ଼ି, ସେଇଗୁଡ଼ା ଆଲୋଚନା କରନ୍ତି। ମାଳିକାରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ସିଦ୍ଧାର୍ଥ ଭକ୍ତିରେ ଆଲୋଚନା କରୁଛେ, ତାକୁ ଦେଖିବେ ନାହିଁ, ବୁଝିବେ ନାହିଁ, ଶୁଣିବେ ନାହିଁ, ଜାଣିବେ ନାହିଁ, ଫୁ ଫୁକାର କରି ଉଡ଼େଇ ଦେବେ, ଥଟ୍ଟା କରିବେ। ଏ ସମସ୍ତେ ଯେତେ ସଂସାରରେ ଅସତ ମାର୍ଗରେ ଯାଉଥିବା ଲୋକ, ଧର୍ମ ଆଚରଣ କରୁଥିବା ଲୋକ, ଶାସ୍ତ୍ରର ବିହିତ କର୍ମକୁ ତ୍ୟାଗ କରିଦେଇ ଅଶାସ୍ତ୍ରୀୟ ମାର୍ଗରେ ଜୀବନ ବଞ୍ଚୁଥିବା ଲୋକ, ଏଇମାନଙ୍କୁ କୁହାଗଲା କ'ଣ ନା ଶୁଦ୍ଧ ମାଉଁସରେ ହେବେ ଗଣନା।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ସିଦ୍ଧ ମାଉଁସରେ ହେବେ ଗଣନା।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବାଛିକି ଖାଇବେ ବିରଜା ସିନା।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ବିରଜା ମହାଦୁର୍ଗା ମହାକାଳୀ ବସିଛନ୍ତି ଅପୂର୍ବ ଦିବ୍ୟ ଉଡ୍ର ଦେଶରେ ମା କୃପାମୟୀ ପାଲଟି। କିନ୍ତୁ ମହିଷ ଅସୁରକୁ ବିନାଶ କରୁଛନ୍ତି। ମହିଷ କିଏ ନା ପାଶବିକ ପ୍ରବୃତ୍ତିର ସେ ହେଉଛି ପ୍ରତୀକଟିଏ। ମନୁଷ୍ୟ ଭିତରେ ପଶୁର ପ୍ରବୃତ୍ତି ବଢ଼ିବ, ମନୁଷ୍ୟ ମନୁଷ୍ୟ ପଣିଆ ହରେଇବ, ଦେବତ୍ୱକୁ ନିଜ ଭିତରେ ଉତ୍ତରଣ ନ କରି ରାକ୍ଷସ ପ୍ରବୃତ୍ତିକୁ ଧାରଣ କରିବ। ଶୂଳ ଧାରଣ କରି ଦେବୀ ଶୂଳେନ ପାହିନେ ଦେବୀ, ଶୂଳରେ ଦେବୀ ସେଇ ପଶୁତତ୍ତ୍ୱକୁ ହତ୍ୟା କରିବା ପାଇଁ, ସେ ସିଦ୍ଧ ମାଂସକୁ ନଷ୍ଟ କରିଦେବା ପାଇଁ, ଭକ୍ଷଣ କରିବା ପାଇଁ ଯୋଗିନୀ ଚଣ୍ଡୀ ଚାମୁଣ୍ଡାକୁ ସାଥିରେ ଧରି ଅବତୀର୍ଣ୍ଣା ହେବେ। ତେଣୁ ବୁଝି ହେଲା ନା, ପାପାଚାରୀମାନେ ହେଉଛନ୍ତି ସିଦ୍ଧ ମାଂସ, ଦେବୀ ଏଇମାନଙ୍କୁ ବିନାଶ କରିବା ପାଇଁ ଖୋଜି ବୁଲିବେ। ହଁ, ଶୁଣ, ମୁଖେ ହରି ନାମ ଭଜୁ ନଥିବେ,
ମୁଖେ ହରି ନାମ ଭଜୁ ନଥିବେ,
ଆଉ ମାଛ ମାଂସେ ଉଦର ପୁରାଇବେ।
ମାଛ ମାଂସେ ଉଦର ପୁରାଇବେ।
ଏମାନେ ଅଟନ୍ତି ସିଦ୍ଧ ମାଉଁସ,
ଏମାନେ ଅଟନ୍ତି ସିଦ୍ଧ ମାଉଁସ,
ଏମାନଙ୍କୁ ଦେବୀ କରିବେ ଗ୍ରାସ।
ଏମାନଙ୍କୁ ଦେବୀ କରିବେ ଗ୍ରାସ।
କହିଲେ କେମିତି ଦେବୀ କ'ଣ ସତରେ ଗୋଟିଏ ନାରୀ ମୂର୍ତ୍ତି ହେଇ ବିକରାଳ ଜିହ୍ୱା ଲମ୍ବେଇ ଲହ ଲହ ଜିହ୍ୱା ଲୋଳିତ କେଶ ବିଚିତ୍ର ରୂପ ଧାରଣ କରି ଏଠିକି ଆସିବେ? ନାଇଁ ନାଇଁ ନାଇଁ, ଦେବୀଙ୍କ ରୂପ ବଡ଼ ବିରାଟ ରୂପ। କେମିତି ସେ ବିରାଟ ରୂପ, ତାର ଛୋଟିଆ ଛୋଟିଆ ଉଦାହରଣ ମହାପୁରୁଷ ଦେଲେ। କହିଲେ ବାତ୍ୟା ବ୍ୟାଧିରେ ଥୋକାଏ ମରିବେ,
ବାତ୍ୟା ବ୍ୟାଧିରେ ଥୋକାଏ ମରିବେ,
ଆଉ ଥୋକେ ଆତ୍ମହତ୍ୟାରେ ମରୁଥିବେ,
ଆଉ ଥୋକେ ଆତ୍ମହତ୍ୟାରେ ମରୁଥିବେ।
ଥୋକାଏ ହାଡ଼ ଚମଡ଼ା ମାଉଁସ,
ଥୋକାଏ ହାଡ଼ ଚମଡ଼ା ମାଉଁସ,
ଆରୁ କାଳି ଖାଉଥିବ ହୋଇ ହରସ।
ଆଉ କାଳି ଖାଉଥିବ ହୋଇ ହରସ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ବନ୍ୟା, ବାତ୍ୟା, ମରୁଡ଼ି, ନାନା ପ୍ରକାରର ଅଜଣା ରୋଗ, ବୈଦ ଚିହ୍ନି ନ ପାରୁଥିବା ଅନେକ ପ୍ରକାରର ବ୍ୟାଧି ଜୀବନ ଯନ୍ତ୍ରଣା ରୂପରେ ପ୍ରବେଶ କରିବ। ଦେଖିପାରିବନି, ଜଣାପଡ଼ିବନି, ଚଟଚାଟ ଫଟଫାଟ ଥୋକାଏ ମରିକିରି ଶୋଇଯିବେ। ଏଇ ହେଲା ଦେବୀଙ୍କର କୂଟ। ଇଏ ମଶାଣି ପଦାରେ ନେଇ ତାଙ୍କୁ ଫିଙ୍ଗି ଦିଆଯିବ, ପୋଡ଼ି ଦିଆଯିବ, ଭସେଇ ଦିଆଯିବ, ପୋତି ଦିଆଯିବ। ଏଇ ହାଡ଼, ଚମଡ଼ା, ପାଉଁଶ, ମାଉଁସ ୟାକୁ କାଳି ଭକ୍ଷଣ କରିବେ। କାଳି କିଏ? ମୂର୍ତ୍ତିକା ରୂପରେ ବିରାଟ ଜିହ୍ୱା ମେଲେଇ ଯିଏ ବସିଛନ୍ତି, ସବୁ ଖାଇ ଯିଏ ଧ୍ୱଂସ କରିବାର କ୍ଷମତା ରଖିଛନ୍ତି, ସେ ହେଉଛନ୍ତି ମାଟି। ଏଇ ହେଉଛନ୍ତି ମହାକାଳୀ। ସେଥିପାଇଁ ତାଙ୍କର ମୃଣ୍ମୟ ପ୍ରତିମା ପ୍ରକାଶ କରାଯାଏ ଶ୍ୟାମା କାଳୀ ପୂଜାରେ। ନାଇଁ, ମାଟିର ମୂର୍ତ୍ତି, ଭୟଙ୍କର ମୂର୍ତ୍ତି। ଏ ମାଟି ହେଉଛନ୍ତି ମହାକାଳୀ, ଇଏ ସର୍ବଗ୍ରାସୀ, ସବୁ ଖାଇଦେବେ। ଆଉ କ'ଣ ହବ? ଥୋକାଏ ମରିବେ ଦୁର୍ଘଟଣାରେ,
ଥୋକାଏ ମରିବେ ଦୁର୍ଘଟଣାରେ,
ଥୋକାଏଟି ଯିବେ ହାଣ ମୁହଁରେ,
ଥୋକାଏଟେ ଯିବେ ହାଣ ମୁହଁରେ।
ଏମାନଙ୍କ ରକ୍ତ ଯୋଗ୍ନି ଶୋଷିବେ,
ଏମାନଙ୍କ ରକ୍ତ ଯୋଗୀ ଶୋଷିବେ,
ସିଦ୍ଧ ରକତରେ ଗଣା ହୋଇବେ।
ସିଦ୍ଧ ରକତରେ ଗଣା ହୋଇବେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଦୁର୍ଘଟଣା ଘଟିବ, ଦୁଃଖରେ ଘଟୁଥିବା ଘଟଣା, ଦୁଃସମୟରେ ଘଟୁଥିବା ଘଟଣା, ଯେତେ ଘଟଣା ଯାହା ଉଚିତ ନୁହେଁ, ଘଟିବାର ଆବଶ୍ୟକତା ନଥିଲା, କିନ୍ତୁ ଘଟିବ। ଟ୍ରେନରେ ଟ୍ରେନ୍ ବାଡ଼େଇ ହେଇଯିବ, ଉଡ଼ାଜାହାଜ ଆପେ ଦୁର୍ଘଟଣାଗ୍ରସ୍ତ ହେଇଯିବ, ପାଣି ଜାହାଜ ପାଣିରେ ବୁଡ଼ିଯିବ, କେତେବେଳେ ଗାଡ଼ି ବାଇକ୍ ନେଇକି ଯାଉଛି କେଉଁଠି ଖୁଣ୍ଟିରେ ପିଟିଦେବ, ବିଭିନ୍ନ ପ୍ରକାରେ ଝଡ଼ି ଝଡ଼ି ଯିବ ମଣିଷ ଜୀବନ। କାହିଁକି? ମଦ୍ୟପାନ କରି ଗାଡ଼ି ଚାଳନା, ଅସାବଧାନତା ବଶତଃ ବେପରୁଆ ଗାଡ଼ି ଚାଳନା, ବିଭିନ୍ନ ପ୍ରକାରେ ସ୍ୱେଚ୍ଛାଚାରୀ ହୋଇ ଏ ପ୍ରକୃତି ଉପରେ ଅତ୍ୟାଚାର କରି ଗାଡ଼ି ଚାଳନା, ବିଭିନ୍ନ ପ୍ରକାରେ ତମେ ଦେଖିବ ଦୁର୍ଘଟଣା। ଦୁର୍ଘଟଣାରେ ପ୍ରାଣନାଶ, ରକ୍ତର ଧାର ବହି ଯାଉଥିବ, କାଳୀ ଯୋଗ୍ନିଗଣ ତାକୁ ଚଁ ଚଁ କରି ପିଇ ଯାଉଥିବେ, ଆଖିକି ଦେଖାଯାଉନଥିବେ, କିନ୍ତୁ ପ୍ରାଣକୁ ନାଶ କରି ଜଗତରୁ ପାପୀମାନଙ୍କୁ ବିନାଶ କରୁଥିବେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯେଉଁମାନେ ସତ୍ମାର୍ଗର ମିଥ୍ୟା ଆଚରଣ କରନ୍ତି, ଲୋକଙ୍କ ପାଖରେ ଦେଖେଇ ହୁଅନ୍ତି ଆମେ ସତ୍ମାର୍ଗରେ ଅଛୁ, କିନ୍ତୁ ବାସ୍ତବରେ ଅସତ୍ ମାର୍ଗର ଆଚରଣ କରୁଥାନ୍ତି, ସେମାନେ ବଡ଼ ଜଘନ୍ୟ। ଯିଏ ତ ଜାଣି ଅସତ ମାର୍ଗରେ ଅଛନ୍ତି ଅଛନ୍ତି, କିନ୍ତୁ ଯେଉଁମାନେ ଅସତ୍ ମାର୍ଗ ଛାଡ଼ି ସତ୍ ମାର୍ଗକୁ ଆସିଛୁ, ସତ୍ ମାର୍ଗ ଆଚରଣ କରୁଛୁ ବୋଲି ଲୋକଙ୍କ ଆଗରେ ଦେଖାନ୍ତି, ଅଥଚ ତାଙ୍କ ଭିତରେ ବିଷ ପୂରିକିରି ଥାଏ। ମହାପୁରୁଷ ଗୋଟିଏ ପଦ ଲେଖିଲେ, ମନ ଦେଇ ଶୁଣନ୍ତୁ। ମୁଖେ ହରି ନାମ ଭିତରେ ପେଞ୍ଚ,
ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
ମାୟା ଭକତ ଏମାନଙ୍କ ଦୋଷ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଏମାନେ ସାଧାରଣ ଭକ୍ତ କି? ଇଏ ମାୟା ଭକ୍ତ, ମାନେ ଭକ୍ତର ମାୟା ସୃଷ୍ଟି କରିଛନ୍ତି ଏମାନେ।
ଆମ ଭିତରେ ଭକ୍ତି ଅଛି ବୋଲି ଦେଖାଉଛନ୍ତି, କିନ୍ତୁ ଭିତରେ ପ୍ରକୃତରେ ୟାଙ୍କ ପେଞ୍ଚ ପୁରିଛି। ମନ୍ଦିର ଦାୟିତ୍ୱରେ ଥିଲେ ମନ୍ଦିର ଟଙ୍କାକୁ ଖାଇଯିବେ, ଠାକୁରଙ୍କ ଦାୟିତ୍ୱରେ ଥିଲେ ଠାକୁରଙ୍କ ମୁକୁଟ ବିକିକିରି, ଠାକୁରଙ୍କ ମୂର୍ତ୍ତି ବିକିକିରି ଖାଇଦେବେ। ଯେଉଁଠି ଯେତେବେଳେ ଦାୟିତ୍ୱରେ ରହିଲେ ନିଜ ଅଣ୍ଟି ନିଜ ପେଟ ପୂରେଇବାରେ ରହିଲେ। ପୂଜାରୀ ସାଜିଥିବେ କିନ୍ତୁ ଦୃଷ୍ଟିରେ ବିଷ ଭରିଥିବେ, କାହାର ଧନକୁ, କାହାର ଜନକୁ, କାହାର ରୂପକୁ ଏ ଲକ୍ଷ୍ୟ କରୁଥିବେ। ନାମ କୀର୍ତ୍ତନ ଖୁବ୍ ଜୋରସୋର ହେଉଥିବ, କିନ୍ତୁ ଭଜନ ଭୋଜନରେ ଟିକିଏ ହେଲେ ଶୁଦ୍ଧତା ନଥିବ। ଖୁବ୍ ଜୋରେ ଚିତା ତିଳକ କଟା ହେଇଥିବ, ଟିକିଏ ହେଲେ ଜୀବଠାରେ ଦୟା ନଥିବ। ତାହେଲେ ତ ସରିଗଲା ନା। ତେଣୁ ଏମାନେ କିଏ ନା ମାୟା ଭକତ। କ'ଣ କହିଲେ? ପିତା ମାତାଙ୍କୁ ଗୋଡ଼େ ଠେଲି ଦେବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆହା ବ୍ରାହ୍ମଣ ବୈଷ୍ଣବଙ୍କୁ ଏ ନିନ୍ଦାଟି କରିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ ଏମାନେ ଅଟନ୍ତି ପରା ସିଦ୍ଧ ମାଉସ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ବାବୁ ସ୍ମରଣରେ ରଖିଥା, ଏଇମାନେ ହେଉଛନ୍ତି ସିଦ୍ଧ ମାଉଁସ। ରାମଚନ୍ଦ୍ର ପଚାରିଲେ କିଏ କିଏ? ନା ଯେଉଁମାନେ ପିତା ମାତାଙ୍କୁ ତାଙ୍କ ବଳ ବୟସ କମିଗଲା ପରେ ଗୋଡ଼ରେ ଆଡ଼େଇ ଦିଅନ୍ତି, ମିଠା କଥା ପଦେ କହନ୍ତି ନାହିଁ, ଶରୀରର ଯତ୍ନ ନିଅନ୍ତି ନାହିଁ, ସେବା ପୂଜା ଶୁଶ୍ରୂଷା କରନ୍ତି ନାହିଁ। ଏ ବାବୁ ଶୁଣୁ ଶୁଣୁ, ସେଇମାନଙ୍କ ଉପରେ ଦେବୀ ବିରଜା ଖଡ଼ଗ ଖରପର ଧରି ଆକ୍ରମଣ ଆରମ୍ଭ କରିଦିଅନ୍ତି। ହଁ, ମନ ଦେଇ ଶୁଣ, ବ୍ରାହ୍ମଣ ବୈଷ୍ଣବ ଯିଏ ନିନ୍ଦା କରିବେ, ସାଧୁ ସନ୍ଥଙ୍କୁ ଯିଏ ତିରସ୍କାର କରିବେ, ଭର୍ତ୍ସନା କରିବେ, ମୁଖେ ହରିନାମ ଭଜୁଣଥିବେ କିନ୍ତୁ ସାଧୁ ସେବା କରୁନଥିବେ। ହାଁ, ଗୁରୁ ନିନ୍ଦା ନର୍କେବାସ ଜାଣିଥିଲେ ସୁଦ୍ଧା କହୁଥିବେ ଗୁରୁ କ'ଣ ଜାଣିଛନ୍ତି, ମୁଁ ସବୁ ଜାଣିଛି। ଗୁରୁଙ୍କ ଠାରୁ ନିଜକୁ ଯେ ବଡ଼ ଭାବୁଥିବେ, ଏଇମାନଙ୍କୁ ସିଦ୍ଧ ମାଉଁସ ବୋଲି କୁହାଯିବ। ଏଇମାନଙ୍କୁ ହତ୍ୟା କଲେ, ଏଇମାନଙ୍କୁ ବିଲୋପ କଲେ ସମାଜରେ ଶାନ୍ତି ଫେରିବ। ଏଇମାନଙ୍କ ପାଇଁ ଯୋଗିନୀ ଚଣ୍ଡୀ ମା ଦୁର୍ଗାଙ୍କ ପଟୁଆରରେ ବାହାରି ଏଇମାନଙ୍କୁ ଏ ସଂସାରରୁ ଲୋପ କରିବେ। ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବଡ଼ ସୁନ୍ଦର କଥା ଶ୍ରବଣ କରୁ କରୁ ସମୟ କହିଲେଣି ଆଜି ପାଇଁ ଏତିକି। ଏ ମୋର ମା ମାନେ ବାପା ମାନେ, ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଗୁରୁ ସ୍ମରଣ ପ୍ରେମରେ କହିବା। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଯେବେ ଏ ଭବ ସଂସାରୁ ହୋଇବୁ ପାର ସଜନୀ ମୋର, ଯେବେ ଏ ଭବ ସଂସାରୁ
ହୋଇବୁ ପାର ସଜନୀ ମୋର।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।